ଉପାନ୍ତରେ ଶିକ୍ଷାର ବିକଳ ଚିତ୍ର। ଗୋଟିଏ ଶିକ୍ଷକରେ ପ୍ରଥମରୁ ପଞ୍ଚମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହେଉଛି, ଅନ୍ୟପଟେ ଭଙ୍ଗାଘରେ ଚାଲିଛି କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ପାଞ୍ଚ ଶ୍ରେଣୀକୁ ଜଣେ ଶିକ୍ଷୟିତ୍ରୀ। ଭଙ୍ଗାଘରେ ଅସୁରକ୍ଷିତ ଶିକ୍ଷାଦାନ। ସୁରକ୍ଷିତ ଶିକ୍ଷାଦାନ ନେଇ ଚିନ୍ତାରେ ଅଭିଭାବକ। ଜଣେ ଶିକ୍ଷୟିତ୍ରୀଙ୍କ ହାତରେ ପାଞ୍ଚଟି ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଉଲିଡିହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥାରେ ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ଶିଶୁ ବାଟିକାଠୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 52 ଜଣ ପିଲାଙ୍କୁ ଜଣେ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ପାଠ। 2021 ମସିହାରୁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ମାଳତୀ ତ୍ରିପାଠୀ କାର୍ଯ୍ୟରେ ଯୋଗଦାନ କରିଥିଲେ। ହେଲେ ସେ ମାର୍ଚ୍ଚ 2022ରୁ ଡେପୁଟେସନରେ ଭାଲିଆଡିହା ପଞ୍ଚାୟତ ସ୍ଥିତ ଡାକୋଇ ସ୍କୁଲକୁ ଚାଲିଯାଇଛନ୍ତି। ଫଳରେ ଆଦିବାସୀ ବହୁଳ ଏହି ଅଞ୍ଚଳରେ ଶିକ୍ଷାଦାନରେ ବ୍ୟାଘାତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୂର୍ବ ସ୍ଥାନକୁ ଫେରିଆସିବା ପାଇଁ ଚିଠି କରିଥିଲେ ସୁଦ୍ଧା ସେ ସରକାରଙ୍କ ଚିଠିକୁ ଅବମାନନା କରୁଥିବା ଅଭିଯୋଗ କରିଛନ୍ତି ମୋରଡ଼ା ବିଓ।
ଗୋଟେ ଟିଚରରେ 52ଟା ପିଲା, ଦୁଇଟା କ୍ଲାସରୁମ୍, ଫିର୍ ବି ତା ଭିତରେ MDM ଅଛି, ଅଫିସିଆଲ ଅଛି, ମିଟିଂ ଅଛି, ସେଗା ସବୁ ମ୍ୟାନେଜ୍ କରିକି ପାଠ ପଢ଼ାଉଛନ୍ତି। ତା'ର ସମ୍ମୁଖୀନ କେମିତି ହେଉଥିବେ ଆଉ ପିଲାକୁ କେମିତି ପାଠ ପଢ଼ାଉଥିବେ? ଦେଖୁନ୍, ଏଠି ଗୋଟେ ହେଡ଼ମାଷ୍ଟର ପୋଷ୍ଟ ଅଛି। ହେଡ଼ମାଷ୍ଟର ମଧ୍ୟ ଆମେ ଜାଣିବାକୁ ପାଇছি ଯେ ଏଠି ପୋଷ୍ଟିଂ ହେଇକି ଅଛି। ଦୀର୍ଘ 4 ବର୍ଷ ହେଲା ସେ ଏ ସ୍କୁଲକୁ ଦିନେ ବି ଆସିନାହାନ୍ତି।
ନାଇଁ, ମାନେ ସିଙ୍ଗଲ ଟିଚର୍ ହେଲା ବେଳକୁ ପୁରା ସବୁଯାକ ଦାୟିତ୍ୱ ଇଏ କରିକି ଅଫିସ୍ କାମ କଲାବେଳକୁ ଛୁଆଙ୍କୁ ପାଠ ଠିକ୍ସେ ପଢ଼େଇ ହେଉନି। ଆଉ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛଅଟା କ୍ଲାସ୍ ହେଇଯାଉଛି।
ଏ ବାବଦରେ ଆପଣ ଯେଉଁ ସିଙ୍ଗଲ ଟିଚର ଯେଉଁ ଅସୁବିଧା ହେଉଛି, ସିନିୟର ଅଫିସରକୁ ଜଣାଇଥିଲେ?
ଆଜ୍ଞା।
କାହାକୁ ଜଣାଇଥିଲେ?
ବିଏସ୍ଏନ୍କୁ କହିଥିଲି ତ ସାର୍ କହିଲେ ତା ପାଇଁ ପଦକ୍ଷେପ ନିଆଯାଇଛି ଆଉ ଟିଚର୍ ଆପଣଙ୍କୁ ଦିଆଯିବ।
ସେ ଡିପ୍ଲଏଡ଼ ହେଇ ଅନ୍ୟ ଜାଗାରେ ଅଛନ୍ତି। ତାଙ୍କୁ ଆମେ ଚିଠି କରିଦେଇ ସାରିଥିଲେ ମଧ୍ୟ ସେ ସେ ଚିଠିକୁ ଡିସଓବେ କରି ପୂର୍ବ ସ୍କୁଲରେ ଅଛନ୍ତି। ଫଳରେ ଏଇ ସ୍କୁଲରେ ବର୍ତ୍ତମାନ ସିଙ୍ଗଲ ଟିଚରରେ ଚାଲୁଛି। ଆମେ ଆବସେଣ୍ଟରେ ପାଖରେ ସ୍କୁଲରୁ ଆମେ ଇମ୍ପାକ୍ଟ ଟିଚିଂ ପାଇଁ ଟିଚରକୁ ପଠେଇ ପଢ଼ା ମଧ୍ୟ କରାଉଛୁ।
ବେତନଟୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। 1950 ମସିହାରେ ତିଆରି ହୋଇଥିବା ଏହି ବିଦ୍ୟାଳୟର ହାଲ ବେହାଲ। କେଉଁଠି ଶ୍ରେଣୀଗୃହ ଛାତରୁ ପାଣି ଝରୁଛି ତ ଆଉ କେଉଁଠି କାନ୍ଥ ଫାଟିଯାଇଛି। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ବର୍ଷା ହେବାରୁ ଆମର କ୍ଲାସ୍ ରୁମ୍ରେ ପାଣି ପଡ଼ୁଛି, ଅଫିସ୍ ଘରରେ ପାଣି ଭର୍ତ୍ତି ହେଉଛି। ଆମର ଦିଦିମାନେ ବାଲ୍ଟି ବସେଇକି ବହୁତ ଅସୁବିଧାରେ ରହିଛନ୍ତି, ଯାହାକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ମାନେ ପରିଷ୍କାର ଟୋଟାଲି ନାହିଁ। ମାନେ ଚାରିଆଡ଼େ ଯେଉଁ ଅଳିଆ ହେଇଛି, ତ ପିଲାମାନେ ବାହାରକୁ ଏକ ଆସିବେ କାଳେ ଆଜିକାଲି ଯେଉଁ ଜନ୍ତୁ ସବୁ ବାହାରୁଛନ୍ତି, ଅସୁବିଧା ବହୁତ କିଛି ରହିଛି।
ସ୍କୁଲ ପଡ଼ିଆ ଭିତରେ ତ ଏକଦମ ପୁରା ପାଣି ପୁରା ଭର୍ତ୍ତି, ଆଣ୍ଠୁଏ ପାଣି, କୁଆଡ଼େ ଯାଇପାରୁନି। ସ୍କୁଲକୁ ଆସିବା ଯିବା ପାଇଁ ବି ରାସ୍ତା ବି ନାହିଁ। ପିଲାମାନେ ଅସୁବିଧା ମାନେ ତାଙ୍କର ନା ଖେଳି ପାରୁଛନ୍ତି, ନା ବୁଲି ପାରୁଛନ୍ତି, ନା ଟିକେ ଆରାମସେ ଟିକେ ସ୍କୁଲରେ ବସି ପାରୁଛନ୍ତି, ନା ଅଲଗା କିଛି ଲାଟ୍ରିନ୍ ବାଥରୁମ୍ ବି ଯାଇପାରୁଛନ୍ତି। କିଛି ନାହିଁ, କିଛି ନାହିଁ ଟୋଟାଲ୍।
ନା, ଏବେ ମୁଁ ଲେଖିକି ଦେଇଛି, 15-20 ଦିନ ହେବ ବୋଧେ। ଏଇ ଆଗ ବର୍ଷାରେ ଦେଇଛି। ବର୍ଷା, ଏଇ ବର୍ଷାରେ ବହୁତ ପାଣି ଅଫିସରୁ ପଡ଼ୁଛି।
କ'ଣ କହିଲେ?
କହିଲେ ସେମାନେ ରଖିଲେ ଆପ୍ଲିକେସନ୍ ଆଉ ଫରୱାର୍ଡ଼ିଂ ଲେଟର୍ଟା ଦେଇକି ଆସିଛି। ସେମାନେ ତ କିଛି ଆଜି ଯାଏଁ କେହି ଆସିନାହାନ୍ତି ଦେଖିବା ପାଇଁ।
ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ସହ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।